ଆଜି ସକାଳେ କଟକ ମହାନଦୀ ବିହାରରେ ଜଣେ ବ୍ୟକ୍ତିଙ୍କ ଘରେ ଡକାୟତି ହୋଇଥିବାର ସୂଚନା ମିଳିଛି। 5 ଜଣ ଦୁର୍ବୃତ୍ତ କଟକ ମହାନଦୀ ବିହାର ସ୍ଥିତ ଜଣେ ବ୍ୟକ୍ତିଙ୍କ ଘରେ ପଶି 18 ଲକ୍ଷରୁ ଅଧିକ ଟଙ୍କା ଓ ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତଙ୍କ ମାଡ଼ରେ ଘର ମାଲିକ ଆହତ ହୋଇଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ଚାଉଳିଆଗଞ୍ଜ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ତେବେ ଡକାୟତି ଗ୍ୟାଙ୍ଗ କିମ୍ବା ଲୁଟ୍ ହୋଇଥିବା ଟଙ୍କା ସମ୍ପର୍କରେ ପୋଲିସ କୌଣସି ସୁରାକ ମିଳିନଥିବାର ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 6ଟାରୁ 6:30 ମଧ୍ୟରେ ହଠାତ୍ ଡକାୟତମାନେ ମହାନଦୀ ବିହାର ପ୍ଲଟ ନମ୍ବର 567ରେ ରହୁଥିବା ଦୀପ୍ତି ରଞ୍ଜନ ପଟ୍ଟନାୟକଙ୍କ ଘରେ ପଶିଥିଲେ। ମାରଣାସ୍ତ୍ର ଦେଖାଇ ଘରର ଲୋକମାନଙ୍କୁ ବାନ୍ଧି ପକାଇ ଲୁଟପାଟ ଆରମ୍ଭ କରିଥିଲେ। ଦୀପ୍ତିରଞ୍ଜନ ଏହାକୁ ବିରୋଧ କରିବାରୁ ତାଙ୍କୁ ଡକାୟତମାନେ ଆକ୍ରମଣ କରିଥିଲେ। ଡକାୟତଙ୍କ ଆକ୍ରମଣରେ ଦୀପ୍ତିରଞ୍ଜନ ଆହତ ହୋଇଛନ୍ତି। ତାଙ୍କର ମୁଣ୍ଡ ଫାଟିଛି। ତାଙ୍କର ଏକ ଜମି ରେଜିଷ୍ଟ୍ରେସନ ହେବାର ଥିଲା। ତେଣୁ ତାଙ୍କ ପାଖରେ ଥିବା ଟଙ୍କା ଓ ବ୍ୟାଙ୍କରୁ ଉଠାଇଥିବା ଟଙ୍କା ସବୁ ଘରେ ଥିଲା। ସେ ସମସ୍ତ ଟଙ୍କା ଡକାୟତମାନେ ଲୁଟି ନେଇଛନ୍ତି। ଡକାୟତମାନେ ଡକାୟତି କରି ଘରେ ଲାଗିଥିବା ସିସିଟିଭିର ହାର୍ଡଡିସ୍କ ମଧ୍ୟ ନେଇଯାଇଛନ୍ତି। ରାତିରେ ଲୁଟପାଟ ବଦଳରେ ସକାଳୁ ସକାଳୁ ଡକାୟତମାନେ ଏପରି କରିବା ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟନୀୟ ଘଟଣା। ଡକାୟତି ଘଟଣା ପରେ ଦୀପ୍ତିରଞ୍ଜନଙ୍କ ପରିବାର ଭୟଭୀତ ଅବସ୍ଥାରେ ଅଛନ୍ତି। ଖବର ପାଇ କର୍ପୋରେଟର ସୁବ୍ରତ ଘଡ଼େଇ ଓ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରାଯିବ ବୋଲି ଜଣାପଡ଼ିଛି।
ମର୍ଣ୍ଣିଂରେ, ଅର୍ଲି ମର୍ଣ୍ଣିଂ ପାଖାପାଖି 6ଟା ପରେ ପାଖାପାଖି 5 ଜଣ, ଯାହା ହାଉସ୍ ଇନମେଟ୍ ବା ତାଙ୍କର ଘରର ମାଲିକ ଆଣ୍ଡ ତାଙ୍କ ୱାଇଫ୍ କହୁଛନ୍ତି, ତାପରେ 5 ଜଣ କ୍ରିମିନାଲ୍ସ ଆସିକି ତାଙ୍କୁ ଆସଲ୍ଟ କରିକି ତାଙ୍କ ଘରେ କ୍ୟାସ୍ ଏବଂ ଗୋଲ୍ଡ ଅର୍ଣ୍ଣାମେଣ୍ଟ ନେଇଯାଇଛି। ଆଉ ସେ ମ୍ୟାଟର ଖବର ପାଇସାରିଲା ପରେ ପରେ ଆମେ ସାଇଣ୍ଟିଫିକ୍ ଟିମ୍କୁ ଡାକିଛୁ, ସେମାନେ ଆସିବେ ଆଉ ତଦନ୍ତ ଆମେ କରିବୁ। କଲା ପରେ ପରେ ଆମେ ଏଭ୍ରି ଆସ୍ପେକ୍ଟକୁ ଆମେ ତର୍ଜମା କରୁଛୁ, ଆଉ କେଉଁ ପରିସ୍ଥିତିରେ ଏମାନେ ଆସିଲେ, କ'ଣ କ'ଣ ଏଭିଡେନ୍ସେସ୍ ଅଛି, ଆଉ ଚେଷ୍ଟା କରିବୁ କେତେ କ୍ୱିକେଷ୍ଟ ସମୟରେ ଆମେ। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଆମେ ଟିକେ ଆଉ ଥରେ ଥରୋଲି ସ୍ପଟକୁ ଏକ୍ଜାମିନ୍
ରିପୋର୍ଟ କ'ଣ ହେଇଛି? କେତେ କ୍ୟାସ୍ ଯାଇଛି, ଅର୍ଣ୍ଣାମେଣ୍ଟ ଯାଇଛି?
ସେ କେତେ ସ୍ପେସିଫିକ୍।
ନିଶ୍ଚିତ ଭାବରେ ବଡ଼ ଦୁଃଖର ବିଷୟ, ଆଜି ଆମର ଅଞ୍ଚଳ ସ୍ଥାନୀୟ ବାସିନ୍ଦା ଜଣେ 567 ନମ୍ବର ପ୍ଲଟ୍ 6ଟା ବେଳେ ଦିନ ବେଳା ପୁରା ସମସ୍ତଙ୍କର ସେଇ ସମୟରେ ସମସ୍ତେ ଉଠି ସାରିଲେଣି, ରାସ୍ତାରେ ମଧ୍ୟ ଲୋକ ଯିବା ଆସିବା, ଗାଡ଼ି ଆଣି ଗାଡ଼ିରେ ଗାଡ଼ି ନେଇକି ଆସିଥିଲେ, ଘର ଭିତରେ ପଶିଛନ୍ତି, ଘର ଭିତରେ ଲକ୍ କରି ତାଙ୍କ।